ରାଜକିଶୋର, ଯେଭଳି ଭାବେ ଆଣ୍ଠୁଏ ଉଚ୍ଚର ପାଣି ରାସ୍ତାରେ ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ସ୍ଥିତି ପ୍ରାୟତଃ ଯେତେବେଳେ ବି ବର୍ଷା ହୁଏ ଏ ରାସ୍ତାରେ ଦେଖିବାକୁ ମିଳେ। ତାର ସ୍ଥାୟୀ ସମାଧାନ କେମିତି କରାଯିବ, କିଭଳି ଭାବେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯିବ, ସେ ନେଇ ପଦକ୍ଷେପ ଗ୍ରହଣ କ'ଣ ଗ୍ରହଣ କରାଯାଉଛି? କାହିଁକିନା ଆଗକୁ ପୁଣି ଥରେ ଯଦି ଲଘୁଚାପ ହେବ, ପୁଣି ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ ହେବାର ସମ୍ଭାବନା ରହୁଛି।
ଦେଖନ୍ତୁ, ଏ ପରିସ୍ଥିତି ବର୍ଷରେ ତିନି ଚାରି ଥର ହେଇଥାଏ। ଇଏ ହେଉଛି ନୂଆସାହି ଛକର ଦୃଶ୍ୟ। ନୂଆସାହି ଛକରେ ବର୍ଷରେ ତିନି ଚାରି ଥର ଟିକେ ବର୍ଷା ହେଲେ ପାଣି ଜମି ଯାଇଥାଏ। ତାର କାରଣ ହେଉଛି ଉପର ମଥାରୁ ଯେଉଁ ଗୁଡ଼ିପଦା ଷ୍ଟେସନ ଏବଂ ବାଲିଆ ଅଞ୍ଚଳରୁ ଯେଉଁ ନୂଆସାହିରୁ ଯେଉଁ ପାଣି ଗୁଡ଼ିକ ଆସେ, ବନ୍ୟା ପାଣି ବା ବର୍ଷା ପାଣି ଆସେ, ସେ ବର୍ଷା ପାଣି ଏଇଠି ହିଁ ପାର ହୋଇଥାଏ, ନୂଆସାହି ଛକରେ ପାର ହୋଇଥାଏ। ତେଣୁ ନୂଆସାହି ଛକରେ ପାର ହେଲା ବେଳକୁ ଗୋଟିଏ ଯେଉଁ ନାଳ ରହିଛି, ମହାନାଳ ରହିଛି, ସେ ମହାନାଳ ଜାମ୍ ହେଇଯାଇଛି। ଆଗରେ ଆପଣ ଦେଖନ୍ତୁ ଯେଉଁ ଚିତ୍ର ଅଛି, ସେ ଚିତ୍ରରେ ସୋଲରେ ଦେଖନ୍ତୁ, ସୋଲରେ ଭର୍ତ୍ତି ହେଇଯାଇଛି ଏବଂ ସେଠି ବନ୍ଦ ହେଇଯାଇଛି। ତ ବନ୍ଦ ହେଇଯିବା ଯୋଗୁଁ ନାଳ ପାଣି ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ କି ଏଇଭଳି ସମସ୍ୟା ସୃଷ୍ଟି ହେଉଛି। ଆଉ ଗୋଟିଏ କଥା ଆପଣ ଦେଖିବେ, ଯେଉଁ ଏଇ ଯେଉଁ ରାସ୍ତା ଆପଣଙ୍କର ବାଲେଶ୍ୱରରୁ ରେମୁଣା ରାସ୍ତାରେ ଏବଂ ନୂଆସାହି ଛକରେ ଯେଉଁ ଡିଭାଇଡର ଦିଆଯାଇଛି, ସେ ଡିଭାଇଡର ମଧ୍ୟ ଆଉ ଏକ ସମସ୍ୟା କରୁଛି। ଯେଉଁ ଡିଭାଇଡର ରହିଛି ରାସ୍ତା ମଝିରେ, ଯେଉଁ ଡିଭାଇଡର ରହିଛି, ସେ ଡିଭାଇଡର ଦେଇକି ପାଣି ପାସ୍ କରିପାରୁନାହିଁ, ଆର ପଟକୁ ପାର ହୋଇପାରୁନାହିଁ। ତ କେବଳ ନାଳ ଦେଇକରି ଯାହା ପାର ହେଉଛି ଏବଂ ନାଳ ଦେଇକି ପାର ହେଲା ବେଳେ ସେ ଜାମ୍ ହେଇଯାଉଛି ଏବଂ ପାଣି ମଧ୍ୟ ଓଭରଫ୍ଲୋ କରୁଛି, ଏଠି ଅଧିକ ପାଣି ଜମିଯାଉଛି। ତ ଇଏ ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ଅଫିସ୍, ଯେଉଁ ବାଲିଆ ନୂଆସାହି ପୋଷ୍ଟ ଅଫିସ୍ ରହିଛି। ନୂଆସାହି ପୋଷ୍ଟ ଅଫିସରେ ମଧ୍ୟ ପାଣି ପଶିଯାଇଛି, ପୋଷ୍ଟ ଅଫିସ୍ ଭିତରକୁ ପାଣି ପଶିଯାଇଛି ଏବଂ ସେଠି ମଧ୍ୟ ଆଜି କାମ କରିବା ପ୍ରାୟ ଅସମ୍ଭବ, ବନ୍ଦ ହେଇଯାଇଛି। ତ ଏ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ଇଏ ବର୍ଷରେ ତିନି ଚାରି ଥର ଏଇଭଳି ପରିସ୍ଥିତି ଦେଖିବା ପାଇଁ ମିଳେ। ଆପଣଙ୍କ ଏଇ ଅଞ୍ଚଳର ଲୋକ ଏଠି କ'ଣ ଦେଖୁଛନ୍ତି, କେମିତି ରହିଛି ପରିସ୍ଥିତି, ଯେଉଁ ପାଣି କେତେ ଥର ଏମିତି ହୁଏ?
ପାଣି ଏମିତି ଅଧିକ ବର୍ଷା ହେଲେ ସବୁଥର ହେଉଛି। ଡ୍ରେନେଜ୍ ଗୁଡ଼ାକ ଜାମ୍ ହେଇଯାଇଛି। ମୁଖ୍ୟ ସମସ୍ୟା ହେଉଛି ଡ୍ରେନ୍ ଯେଉଁ ଜାମ୍ ହେଉଛି, ସେଇଥିପାଇଁ ଏ ପାଣି କଟୁନାହିଁ। ନହେଲେ ଯଦି ସହରର ମୁଖ୍ୟ ରାସ୍ତା ଏଇ ଅବସ୍ଥା, ଆଉ ଗଳିକନ୍ଦି କହିବା ନ ଭଲ। ତେଣୁ ଆମ କହିବା କଥା ହେଉଛି ଡ୍ରେନେଜ୍ ବ୍ୟବସ୍ଥା ଠିକ୍ କରନ୍ତୁ। ମ୍ୟୁନିସିପାଲିଟିର ବାରମ୍ବାର କମ୍ପ୍ଲେନ୍ ହେଉଛି, ସବୁ ପ୍ରକାର ଅସୁବିଧା ଜଣାଯାଉଛି, କିନ୍ତୁ ଡ୍ରେନ୍ କୌଣସି ଦିନ ସଫା ହେଉନି। ଡ୍ରେନ୍ରେ ବହୁତ ଅଳିଆ ଆବର୍ଜନା ପୋତିକି ରହିଛି, ଲୋକମାନେ ଯିବା ଆସିବାରେ ଅସୁବିଧା ହେଉଛନ୍ତି। ଏଇ ଦେଖନ୍ତୁ, ମୋ ଗାଡ଼ି ଆସିଲା, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି, ଷ୍ଟାର୍ଟ ବି ହେଉନାହିଁ। ତେଣୁ ଏ ପରିସ୍ଥିତି ଆମେ କ'ଣ କରିବା? ହଜାର ହଜାର ଲୋକ ସେପଟରେ ଅଟକି ରହିଛନ୍ତି, ଏପଟରେ ଅଟକି ରହିଛନ୍ତି। ତେଣୁ ଡ୍ରେନ୍ ବ୍ୟବସ୍ଥାଟା ମୁଖ୍ୟ ସମସ୍ୟା। ନାଳ ସଫା ହେଉନାହିଁ। ପ୍ରତିଥର ଅଳ୍ପ ବର୍ଷାରେ, କାଲି ରାତି ବର୍ଷାରେ ଆଜି ଏଇ ଅବସ୍ଥା ହେଇଛି।
କାଲି ରାତିରେ ଯେଉଁ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି କାଲି ରାତିରେ ଏବଂ ପ୍ରାୟ ସକାଳ 7ଟା ପାଖରୁ ପାଣି ଏଠି ଦେଖିବା ପାଇଁ ମିଳିଥିଲା। ଧୀରେ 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 ପାଣି ବଢ଼ିବାରେ ଲାଗିଛି ଏବଂ ପାଣି ଯେଉଁ ଗୁଡ଼ିପଦା ଅଞ୍ଚଳ ଦେଖନ୍ତୁ, ଗୁଡ଼ିପଦାରେ ରାସ୍ତା ଉପରେ ପାଣି ରହିଛି, ଷ୍ଟେସନ ପାଖ ତଳି ଅଞ୍ଚଳ ସେଠି ମଧ୍ୟ ପାଣି ରହିଛି ଏବଂ ତା ସହିତ ଏପଟରେ ଦେଖିବେ ବାଲିଆରେ ମଧ୍ୟ ପାଣି ରହିଛି। ପ୍ରାୟ ବିଭିନ୍ନ ଅଞ୍ଚଳରେ ଏବେ ପାଣି ଜମିଯାଇଛି, ପାଣି ବହୁ ପରିମାଣରେ ବଢ଼ିଯାଇଛି ଏବଂ ଯେହେତୁ ଏହାର ମୁଖ୍ୟ କାରଣ ହେଉଛି ନିଷ୍କାସନ ହୋଇପାରୁନାହିଁ। ଯଦି ମହାନାଳକୁ ସଫା କରିଦିଆଯାଇଥାନ୍ତା, ତାହେଲେ ହୁଏତ ଏଭଳି ପରିସ୍ଥିତି ଦେଖିବା ପାଇଁ ମିଳିନଥାନ୍ତା, ଲୋକମାନେ ସୁରୁଖୁରୁରେ ଯା ଆସ କରିପାରିଥାନ୍ତେ। ଏଇଭଳି ମଉସା, ଆପଣ ଏଇଭଳି କେତେ ଥର ଦେଖନ୍ତି ଏଇଭଳିଆ ପାଣି ହେଇଯାଏ ଏଇଠି?
ଏଇଠି 5 ବର୍ଷ ହେଲା ଦେଖୁଛି, ଆଗରୁ ନଥିଲା। ଏଇ ଯେ ଘର ଗୁଡ଼ା ସବୁ ହେଲା ପରେ ଏମିତିକା ହେଉଛି।
ଘର ହେଲା ଯେଉଁ ନାଳ କ'ଣ ଅବରୋଧ ହେଇଯାଇଛି?
ଘର ନାଳ ଅବରୋଧ ହେଇଥିବ, ସେମାନେ ରାସ୍ତା ଉପରେ ବି ଘର କରୁଛନ୍ତି କେହି, ବୁଝିଲେ ନା? ଏମିତିକା ହେଉଛି, ନାଳ ଉପରେ ନାଳକୁ ବନ୍ଦ କରି ଘର କରୁଛନ୍ତି, ଏମିତି ଅସୁବିଧା ହେଉଛି ନା, ବିଭିନ୍ନ ଟାଇପ୍ ଅସୁବିଧା। ଆଉ
କେତେ ସମୟରୁ ପାଣି ଦେଖାଗଲାଣି ଆଉ କେତେ ସମୟ ପର୍ଯ୍ୟନ୍ତ ପାଣି କଟେ ଯେତେବେଳେ ପାଣି?
ମୁଁ ତ ଏବେ ଆସିଲି, ପାଣି ନିହାତି ଆମର ସେପଟେ ଶୁଭାରମ୍ଭପୁର ଚାଲିଛି, ବୁଝିଲେ ନା, ସବୁଆଡ଼େ ଏ ଟାଉନ୍ ଭିତରେ ଅଧିକାଂଶ ଆଡ଼େ। ତେଣୁ ଇଏ କାଲି ରାତିରୁ ପ୍ରାୟ ଜମିଥିବ ପାଣି, ସକାଳୁ ବେଶୀ ଫ୍ଲୋ ହେଉଛି। ଆଉ
ସକାଳେ ବେଶୀ ଅଧିକ ପରିମାଣରେ ସକାଳେ ପାଣି ଜମି ବାହାରିଛି ଏବଂ ଦେଖନ୍ତୁ ଏଇ ଯେଉଁ ଶୁଭାରମ୍ଭପୁର ପାଖରୁ ଆରମ୍ଭ କରିକି
ନିହାତି ଏ ପାଣି ଜମିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଦାବି କରୁଛନ୍ତି। ଧନ୍ୟବାଦ ରାଜକିଶୋର ଆପଣଙ୍କ ସୂଚନା ପାଇଁ।